ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବି ବୋଲି କହୁଥିଲି, କିନ୍ତୁ ମୋ ସ୍ୱାମୀ ତ ଦେଲେନି ମୋତେ ଆଜି ମୋବାଇଲ। କିନ୍ତୁ ସିଏ କ'ଣ କ'ଣ ବକ ବକ ହେଉଛନ୍ତି, ଆପଣମାନେ ତ ବୁଝିପାରୁଥିବେ, ମୁଁ ତ ବୁଝିପାରୁନି। ଆଉ ଆମେ ଏବେ ବାହାରି ଗଲୁ, କିଛିଟା ମାର୍କେଟିଂ କଲୁ, ଯେଉଁଟାକି ମୋ ନଣନ୍ଦ ଆଉ ମୋର ଝିଆରୀ ଅଛନ୍ତି ଆଉ ଦିଅରମାନେ ଅଛନ୍ତି, ସେଥିପାଇଁ ମୁଁ ଚକୋଲେଟ୍, ଆଇସ୍କ୍ରିମ୍ ଧରି ଏବେ ଆମେ ବାହାରି ଗଲୁ ମାର୍କେଟରେ। ଉଫ୍, କି ଖରା! ବାହାରକୁ ଗଲା ପରେ ଏଠି ଆମେ ପହଞ୍ଚିଗଲୁ ମୋ ମାମୁଁ ଶ୍ୱଶୁରଙ୍କ ଘରେ, ଯେଉଁଟାକି ମୋ ମାମୁଁ ଶ୍ୱଶୁରଙ୍କ ଘରେ ଆଜି ଶ୍ରାଦ୍ଧ ଥିଲା, ଆମକୁ ଇନଭାଇଟ୍ କରିଥିଲେ। ଦେଖିପାରୁଥିବେ, ଏଠି ମୋ ମାମୁଁ ଶ୍ୱଶୁର ବସିଛନ୍ତି, ପିଣ୍ଡଦାନ ଦେଉଛନ୍ତି। ଆଉ ଇଏ ହେଲେ ଅଜା ଆଈ, ଆଉ ସେଠି ମୋ ଦିଅର, ଆଉ ଏଇଠି ମାମୁଁ ଯିଏକି ପୂଜା କରୁଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଘର। ଆଉ ଏଇଠି ସବୁ ପୁରା ପନିପରିବା କଟାକୁଟି ଚାଲିଛି। ଇଏ ହେଉଛି ମୋ ଯା, ମୋ ମାମୁଁ ଶ୍ୱଶୁରଙ୍କ ତାଙ୍କ ବୋହୂ। ଇଏ ବି ଜଣେ ମୋ ମାଇଁ ହେବେ, ମାଇଁ ଶାଶୁ। ଇଏ ଦେଖନ୍ତୁ, କୁନି ଝିଅ ଶୋଇଛି। ଆଉ ଆମେ ଏଠି ବସିକି ଟିକେ ଗପସପ ହେଲୁ ଆଉ ଆମକୁ ଦେଲେ ଟିଫିନ୍ ଖାଇବା ପାଇଁ। ଆମେ ଖାଇସାରିଲା ପରେ ଇଏ ହେଉଛନ୍ତି ଆଈ ଶାଶୁ, ଇଏ ହେଉଛି ଦିଅର ଆମର, ନୁଚୁଛନ୍ତି କାରଣ ଭିଡ଼ିଓକୁ ଆସିବେନି ବୋଲି। ଆଉ ଦେଖିପାରୁଥିବେ, ମୁଁ ଏବେ ଖାଇକି ରେଡ଼ି ରେଡ଼ି ହେଇସାରିଲା ପରେ ଇଏ ହେଉଛନ୍ତି ମୋ ସ୍ୱାମୀ, ଟିକେ ଗେଲ କରୁଛନ୍ତି ତାଙ୍କ ଝିଅକୁ। ଆଉ ଏବେ ପୁରା ଆମର ପ୍ରିପାରେସନ୍। ଏଇଠି ଏବେ ପନିପରିବା କଟାକୁଟି ଚାଲିଛି, ଯେଉଁଟାକି ମୁଁ ଟିଫିନ୍ କରିସାରିଲା ପରେ ମୁଁ ବି ତାଙ୍କ ସହିତ ଟିକେ ଲାଗି ପଡ଼ିଲି କାମରେ। ଆଉ ମୋ ଯାର ଆଉ ମୋର ମିଶିକି ଘାଣ୍ଟ ତରକାରୀ ବନାଉଥିଲୁ। ଆଉ ଦେଖିପାରୁଥିବେ, ଏଇଠି ଆମେ ପୁରା ଜୋରଦାର ଚଲେଇ ଚାଲିଛୁ। ଆଉ ଏଇଠି ହେଲେ ଅଜା ବସିଛନ୍ତି, ଏଠି ସବୁ ମାନେ ଠିଆ ହେଇକି ଦେଖୁଛନ୍ତି କ'ଣ କାମ ହେଉଛି ନ ହେଉଛି। ଏଠି ଆମେ ତିନି ଜଣ ମଜା କରୁଛୁ। ଏଠି ମାଉସୀ ଆଉ ଦୁଇ ଜଣ ଆମେ ଯା ବସିଥିଲୁ। ଏଠି ସବୁ ପିଠା ଏବେ ଛଣା ଚାଲିବ, ଯେଉଁଟାକି ତିଆରି ଚାଲିଛି, ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ମୋ ଆଈ ବସିଛନ୍ତି। ଆଉ ବହୁତ ସାରା ମଜା ଲାଗିଲା ଆଉ ବହୁତ ଭଲ ଲାଗିଲା। ମୋ ମାମୁଁ ଶ୍ୱଶୁରଙ୍କ ଘରକୁ ଗଲି, ଯେଉଁଟାକି ଶ୍ରାଦ୍ଧରେ ସମସ୍ତେ ଇନଭାଇଟ୍ ଥିଲେ, ସମସ୍ତେ ଆସିଥିଲେ ଆଉ ବହୁତ ଖୁସି ଲାଗିଲା। ତାଙ୍କ ଝିଅକୁ ବି ଟିକେ ଧରିକି ଗେଲ କଲି। ଦେଖନ୍ତୁ, ଆମ ଘାଣ୍ଟ ତରକାରୀ ପୁରା ରେଡ଼ି। ଏଠି ବି ପୁରା ହାଣ୍ଡିଶାଳେ ଦେଇ ବାହାରେ ଦେଇ ଏଠି ମୁଁ ବନଉଛି ବିଲାତି ଖଟା, ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ଆସିଲେ ଆମର ମା, ମାନେ ମାଇଁ ହେବେ। ଆଉ ଏଠି ଆଈ ତାଙ୍କର କ'ଣ କହୁଛନ୍ତି। ଏଠି ନନା ତାଙ୍କ ଝିଅକୁ ଧରିକି ବୁଲଉଛନ୍ତି। ଆଉ ଏଠି କ'ଣ ଦେଖିପାରୁଥିବେ, ସମସ୍ତେ ଯେ ଯାହା କାମରେ ଲାଗି ପଡ଼ିଛନ୍ତି। ଆଉ ଏଠି ଆମର ସବୁ ରୋଷେଇ ସରିଲା ପରେ ଏଠି ଅଜା ଆଉ ମଉସା ଆଉ ମାମୁଁ ବସିକି ଖାଉଛନ୍ତି। ତାପରେ ଛୁଆମାନେ ଖାଉଛନ୍ତି। ତାପରେ ସମସ୍ତେ ଏମିତି ଇଏ। ତାପରେ ମୋ ସ୍ୱାମୀକୁ ଆଉ ଦେଢ଼ଶୁର ବସିକି ଖାଉଛନ୍ତି ଆଉ କହୁଛନ୍ତି କି ୱା, ତରକାରୀଟା ତ ମସ୍ତ ହେଇଛି ଆଉ ସବୁ ଜିନିଷ ଖାଇବା ବହୁତ ସୁନ୍ଦର ହେଇଛି। ତାପରେ ସମସ୍ତେ ଖାଇସାରିଲା ପରେ ଏଠି ସବୁ ମୋ ଦିଅର ପାଟି ସବୁ ବସି ପଡ଼ିଲେ ଖାଇବା ପାଇଁ। ସମସ୍ତେ ମୁହଁ ଲୁଚଉଛନ୍ତି। ଓଫ, କି ଲାଜ ତମର, ଲାଜ ତ ଖାଲି ଝରି ପଡୁଛି। ଆଉ ତ ଦେଖିପାରୁଥିବେ, ଲାଜ କରୁଛନ୍ତି କିଛି। ତ ଏଠି ସମସ୍ତେ ଖାଇ ପିଇକି ରେଡ଼ି, ସମସ୍ତେ ଏବେ ଯିବା ପାଇଁ ବାହାରୁଛନ୍ତି ତାଙ୍କ ତାଙ୍କ ଘରମାନଙ୍କୁ। ଆଉ ଏଠି ଗାଈ ଅଜା ଆଣିକି ପଶୁ ମାନେ ଗୁହାଳେ ମାନେ ବାନ୍ଧିବା ପାଇଁ ଯାଉଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏତିକି ସବୁ ଆମର ଆଇଟମ୍ ହେଇଥିଲା ଆଜି। ତାପରେ ଏଠି ଆମେ ସମସ୍ତେ ମାଇଁ ଶାଶୁମାନେ ଆଉ ମୋ ଯା, ମୋ ନଣନ୍ଦ ସମସ୍ତେ ବସିକି ପଡ଼ିଲୁ ଖାଇବା ପାଇଁ। ଖାଉଛୁ ବହୁତ ମାନେ ଏପଟେ ବି ଏନ୍ଜୟ କରୁଛୁ କଥା ହେଇକି। ଆଉ ଖାଇସାରିଲା ପରେ ତାପରେ ଏବେ ଆମେ ଏପଟେ ମୋ ଯା ମୁହଁ ଲୁଚୁଛନ୍ତି, ମୁଁ କ୍ୟାମେରାରେ ଆସିବିନି ବୋଲି କହିକି, ଦେଖିପାରୁଥିବେ। ଆଉ ଏଠି ହେଲା ଅଜା ନାତୁଣୀ ମାନଙ୍କର, ଅଜା ନାତୁଣୀଙ୍କର ଗେହ୍ଲ ଚାଲିଛି। ଆଉ ଜଣେ ଅଜା ବି ଆସିଗଲେ, ଅଜା ଶ୍ୱଶୁର। ଆଉ ଏଠି ସବୁ ଛୁଆମାନେ ଆସିଗଲେ, କ'ଣ ପାଇଁ ନା ଜହ୍ନି ଓଷା ଷ୍ଟାର୍ଟ ହବ ତ, 5ଟା ବାଜିଗଲାଣି, ସେଥିପାଇଁ ସବୁ ଛୁଆ ଆସିକି। ଆଉ ଏଇଠି ଦେଖିପାରୁଥିବେ, ମୋ ଅଜା ଙ୍କୁ ନାତୁଣୀ ଦେଖୁଛନ୍ତି, ତମ ନାତୁଣୀ ଖଟ ତଳେ ବସିଛନ୍ତି। ଆଉ ତାପରେ ସିଏ ଖଟ ତଳେ ଖୋଜୁଛନ୍ତି, ହେଇତ ଆଉ ଦେଖିଲା ବେଳେ ତ ସେଠି କିଛି ବି ନଥିଲା। ତାପରେ ଆମେ ସବୁ ହସି ହସି ପୁରା ପେଟ ବଥା। ଆଉ ଏଇଠି ଦେଖିପାରୁଥିବେ, ଜହ୍ନି ଓଷା ଏବେ ସରିଗଲାଣି, ସବୁ ଝିଅମାନଙ୍କର ଜହ୍ନି ଓଷା ଥିଲା। ଆଉ ଏଇଠି ଅଜା ନାତି ପୁରା ବସିକି ଗପସପ ହେଉଛନ୍ତି ଆଉ ମୁଁ ଯାଇକି ଡିଷ୍ଟର୍ବ କରିଦେଲି। ଆଉ ଏଇଠି ମୁଁ ଚିକେନ ରୋଷେଇ କଲି। ଚିକେନ ରୋଷେଇ କରିସାରିଲା ପରେ ଏମାନେ ଅଜା ନାତି ପୁଣି ଗେଲ ହେବା ଷ୍ଟାର୍ଟ ହେଇଗଲେ। ତାପରେ ଏଇଠି ଦେଖିପାରୁଥିବେ, ଆମେ ଟିକେ ସୁଟ୍ କରିଦେଲୁ ଏଇ କ୍ଲିପ୍ଟା, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ବୋଧେ। ଆଉ ଏବେ ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରିଲା ପରେ ତାପରେ ଆମେ ପଳେଇ ଆସିଲୁ ଆମ ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ ତ ନିହାତି, ଆଉ ଗୋଟେ ଗୋଟେ କମେଣ୍ଟ ନିହାତି ଦେଇକି ଯିବେ। ଓକେ।